ଦିନକୁ ଦିନ ବୃଦ୍ଧି ପାଉଛି ଗ୍ୟାସ୍ ଦର। କେବଳ ଗ୍ୟାସ୍ ନୁହେଁ, ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ଶକ୍ତ ପ୍ରହାର ଦେଇଛି ଡିଜେଲ ଏବଂ ପେଟ୍ରୋଲ ଦରର ମାତ୍ରାଧିକ ବୃଦ୍ଧି। ତେବେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛି ବିଜେଡି। ତିନିଦିନିଆ ବିକ୍ଷୋଭ ଆରମ୍ଭ କରିଛି ବିଜେଡି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯୁବ ଏବଂ ଛାତ୍ର ବିଜେଡି ତରଫରୁ ହୋଇଥିବା ବିକ୍ଷୋଭରେ ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ କେନ୍ଦ୍ର ଉପରେ ବର୍ଷିଛନ୍ତି। ଆଚ୍ଛା ଦିନର କଥା ଦେଇ ଲୋକଙ୍କୁ କେନ୍ଦ୍ର ପ୍ରତାରଣା କରିଛି ବୋଲି ସେ କହିଛନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି, କେନ୍ଦ୍ର ରାଜ୍ୟକୁ ଲୁଟ୍ କରୁଛି। ରେଳ, ଖଣି ଏବଂ କୋଇଲାରୁ ରୟାଲିଟି ନେବା ବନ୍ଦ କଲେ ରାଜ୍ୟ ସରକାର ରାଜ୍ୟକୁ ନିଜେ ଚଳାଇ ପାରିବେ। ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।